ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel Odia blogger Sushri Chayan. ଭାବୁଥିବେ ଆଜି ମ୍ୟାଡ଼ାମ୍ କ'ଣ ପାଇଁ ନାହାନ୍ତି, ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ି ନାହାନ୍ତି। ସୋ ଆକ୍ଚୁଆଲି ଯେହେତୁ ମମିଙ୍କ ଦେହ ଟିକେ ପ୍ରୋବ୍ଲେମ୍ ଅଛି, ଦେନ୍ ମ୍ୟାଡ଼ାମଙ୍କର father mother both Covid positive ଆସିଛନ୍ତି। ସୋ ସେଥିପାଇଁ ସେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି। ଏଇ ଟାଇମ୍ରେ ଭିଡ଼ିଓ ନ ବନେଇ କିଛି ଟାଇମ୍ ଘର କାମରେ ସେ ବ୍ୟସ୍ତ ରହୁଛନ୍ତି। That's Y ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି କିଛି ନୂଆ ଭିଡ଼ିଓ। ଆପଣମାନଙ୍କୁ ଇନଫର୍ମ କରିବାର ଥିଲା। ବହୁତ ଦିନ ହେଇଗଲାଣି, 5-6 ଦିନ ହେଇଗଲା, ନୂଆ ଭିଡ଼ିଓ କିଛି ଦିଆ ହେଇନଥିଲା। ସୋ ମ୍ୟାଡ଼ାମ୍ ହିଁ କହିଲେ, ଗୋଟେ କାମ କର, ତମେ ହିଁ ଭିଡ଼ିଓ ଦେଇଦିଅ, ଗୋଟେ ଭିଡ଼ିଓ କିଛି ଦେଇ ଦେଇଥାଅ। ମୁଁ ବର୍ତ୍ତମାନ ଘରୁ ପଳେଇ ଆସିଲିଣି, ଅଲରେଡ଼ି ରାୟପୁରକୁ ରିଟର୍ନ କରି ଆସିଲିଣି ଡ୍ୟୁଟି ଜଏନ୍ କରିବା ପାଇଁ। ମୋର ବି ଏପର୍ଯ୍ୟନ୍ତ ପ୍ଲାଣ୍ଟ ଯାଇନି, ଯେହେତୁ କୋଭିଡ଼ ଟେଷ୍ଟ କରିକା ହେଇନି, ହେଇଗଲାଣି ରେଜଲ୍ଟ, ବଟ୍ ଆସିନଥିଲା। ସୋ ଏପର୍ଯ୍ୟନ୍ତ ଯାଇନି। ସୋ ହୋପ୍ସ ଆପଣମାନେ ଆମ ସହିତ କନେକ୍ଟ ହେଇକି ଥିବେ ଆଣ୍ଡ ମୁଁ ଟ୍ରାଏ କରିବି ମୁଁ କିଛି ଭିଡ଼ିଓ ଆଣିବା ପାଇଁ। ଜେନେରାଲି ମୋର ବି ଅଲଗା ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍। ସେଥିରେ ମୁଁ ଟେକ୍ନିକାଲ୍ ଡିଟେଲ୍ସ ସବୁ, ଟେକ୍ନିକାଲ୍ ଡିଟେଲ୍ସ ୟୁଟ୍ୟୁବ୍ ବିଷୟରେ ହିଁ ଦିଏ। ହୋପ୍ସ ଆପଣମାନଙ୍କ ପାଇଁ ଓଡ଼ିଆରେ କିଛି ଟେକ୍ନିକାଲ୍ ଡିଟେଲ୍ସ ୟୁଟ୍ୟୁବ୍ ବିଷୟରେ ଦେବି। ହୋପ୍ସ ଆପଣମାନେ ବହୁତ ଲାଇକ୍ କରିବେ। Thanks and keep watching. ଆଜିର ଯେଉଁ ଟପିକ୍ ମୁଁ ନେଇକରି ଆସିଛି, ସେଥିରେ ଜେନେରାଲି ଆମର ବହୁତ ସାରା ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ବହୁତ ସାରା କୋଶ୍ଚିନ୍ ପଚାରନ୍ତି ଯେ ଆମର ଚ୍ୟାନେଲ୍ ବହୁତ ସାରା ଭିଡ଼ିଓ ଆଡ଼୍ କଲୁଣି, ଫିର୍ ବି ଚ୍ୟାନେଲ୍ ଗ୍ରୋ ହେଉନି, ଚ୍ୟାନେଲରେ ସବସ୍କ୍ରାଇବର ଆସୁନାହାନ୍ତି ଆଉ ୱାଚ୍ ଟାଇମ୍ ମିଳୁନି, ସୋ କ'ଣ କରିବାକୁ ପଡ଼ିବ? ଏମିତି ବହୁତ ସାରା କୋଶ୍ଚିନ୍ ପଚାରନ୍ତି। ଜେନେରାଲି ମୁଁ ସେମାନଙ୍କ ପ୍ରୋଫାଇଲ୍ ଭେରିଫାଏ କଲାବେଳେ ଚାରି ପାଞ୍ଚଟି ମିଷ୍ଟେକ୍ସ ଦେଖେ। ତ ଜେନେରାଲି ନ୍ୟୁ ୟୁଟ୍ୟୁବର୍ସ ପାଇଁ, ଯେଉଁମାନେ ନୂଆ କରି ଜଏନ୍ ହେଉଛନ୍ତି ୟୁଟ୍ୟୁବରେ, ୟୁଟ୍ୟୁବକୁ ବି କ୍ୟାରିୟର ଭାବରେ ନେଉଛନ୍ତି, ତ ସେମାନଙ୍କ ପାଇଁ କ'ଣ କିଛିଟା ଟିପ୍ସ ରହୁଛି ଆଉ କିଛିଟା ଭୁଲ କରୁଛନ୍ତି, ଯେଉଁ ଭୁଲ ପାଇଁ ସେମାନଙ୍କର ଚ୍ୟାନେଲର ଗ୍ରୋଥିଂ ଟାଇମ୍ଟା ବେଶୀ ଆସୁଛି। ଆପଣଙ୍କୁ ଜେନେରାଲି କ'ଣ, ଆପଣଙ୍କୁ ଭଲ ସବସ୍କ୍ରାଇବର ୟା ଫିର୍ ଜେନୁଇନ୍ ସବସ୍କ୍ରାଇବର ହିଁ ଦରକାର। ଜେନୁଇନ୍ ସବସ୍କ୍ରାଇବର ୟା ଫିର୍ ଜେନୁଇନ୍ ୱାଚ୍ ଟାଇମ୍ ନହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ବି ହେବନି ଆଣ୍ଡ ମନିଟାଇଜ୍ ହେଇଗଲେ ବି ପରେ ଏତେ ବେନିଫିଟ୍ସ ମିଳିବନି। ସୋ କ'ଣ ମିଷ୍ଟେକ୍ ଯେଉଁମାନେ ୟୁଟ୍ୟୁବର୍ସ ମାନେ କରନ୍ତି, ଯେଉଁମାନେ ବହୁତ ସାରା ଭିଡ଼ିଓ ଆଡ଼୍ କରିକି ବି କରନ୍ତି ଆଉ ଯେଉଁମାନେ କମ୍ ବି ଭିଡ଼ିଓ ଆଡ଼୍ କରିଛନ୍ତି ସେମାନେ ବି କରନ୍ତି, ସେଇଟା ଆପଣଙ୍କୁ ମୁଁ କହୁଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଦେଖିଲେ ଆପଣମାନଙ୍କୁ ଆଇଡ଼ିଆ ହେଇଯିବ। ଯେଉଁମାନେ ବହୁତ ଦିନ ହେଲାଣି ୟୁଟ୍ୟୁବରେ ଅଛନ୍ତି କିନ୍ତୁ ଚ୍ୟାନେଲ୍ ଗ୍ରୋ ହେଉନି, ଯେଉଁମାନେ ମୋତେ ବହୁତ ସାରା କୋଶ୍ଚିନ୍ ପଚାରିଥିଲେ, ସୋ ଆପଣମାନଙ୍କ ପାଇଁ କହୁଛି ପାଞ୍ଚଟି ଯେଉଁ ମିଷ୍ଟେକ୍। ଫାର୍ଷ୍ଟ ମିଷ୍ଟେକ୍, ଜେନେରାଲି ୟୁଟ୍ୟୁବରେ କେତେଟା ଭିଡ଼ିଓ ଆଡ଼୍ କଲେ ସେଥିରେ ଫରକ ପଡ଼େନି, ଆପଣ କେତେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆଡ଼୍ କରୁଛନ୍ତି ସେଥିରେ ଫରକ ପଡ଼େ। ମୋତେ ଜଣେ ପଚାରିଥିଲେ, ଜଣେ ମ୍ୟାଡ଼ାମଙ୍କର ହିଁ ପ୍ରୋଫାଇଲରେ ଜଣେ ପଚାରିଥିଲେ ଯେ ମୁଁ ବହୁତ ସାରା ଭିଡ଼ିଓ, 100ଟା ଭିଡ଼ିଓ ହେଇଗଲାଣି, କିନ୍ତୁ ବର୍ତ୍ତମାନ ମୋ ଚ୍ୟାନେଲ୍ ଏତେ ଗ୍ରୋଥ୍ ହେଉନି ୟା ଫିର୍ ଡିସ୍କଭରିରେ ଆସୁନି। ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ? ଯଦି ଆପଣ ଭିଡ଼ିଓ ଆଡ଼୍ କରୁଛନ୍ତି, ଦେନ୍ କଣ୍ଟିନ୍ୟୁଅସଲି ଆଡ଼୍ କରନ୍ତୁ। ଡେଲି ଆଡ଼୍ କରୁଛନ୍ତି ୟା 2 ଡେଜ୍ରେ ଆଡ଼୍ କରୁଛନ୍ତି, 3 ଡେଜ୍ରେ ଆଡ଼୍ କରୁଛନ୍ତି, ଦେନ୍ କଣ୍ଟିନ୍ୟୁଅସ୍ ଆଡ଼୍ କରନ୍ତୁ। ଯଦି ଆପଣ ଡିସକଣ୍ଟିନ୍ୟୁଟି କରୁଛନ୍ତି, ଦେନ୍ ୟୁଟ୍ୟୁବ୍ କ'ଣ କରେ, ଯଦି ଡିସକଣ୍ଟିନ୍ୟୁଟି ପ୍ରୋଫାଇଲ୍ ଦେଖିଲା, ଦେନ୍ ତାର ଇମ୍ପ୍ରେସନ୍ ସେ କମ୍ ପଠାଏ। ନ୍ୟାଚୁରାଲି ଯଦି ଇମ୍ପ୍ରେସନ୍ କମ୍ ପଠାଇବ, ଦେନ୍ ଆପଣଙ୍କର ଚ୍ୟାନେଲର ଭିଡ଼ିଓ ବହୁତ ଲୋକଙ୍କ ପାଖକୁ ପହଞ୍ଚିବନି। ଅଟୋମେଟିକାଲି ସେଇଟା ଆପଣଙ୍କ ଚ୍ୟାନେଲର ଗ୍ରୋଥ୍ ପାଇଁ ଗୋଟେ ବାଧା ସୃଷ୍ଟି ହେବ। ଦେନ୍ ସେକେଣ୍ଡ ହେଉଛି ଆପଣଙ୍କର ଏକ୍ସଟର୍ନାଲ ସାଇଟ୍ରେ ପୋଷ୍ଟ ବିଲକୁଲ ବି କରନ୍ତୁନି ଡାଇରେକ୍ଟ ଭିଡ଼ିଓର ଲିଙ୍କ। ଜେନେରାଲି ଆପଣଙ୍କର ଭିଡ଼ିଓରେ ଯେତେବେଳେ ଦେଖିବେ, ଗୋଟେ ଭିଡ଼ିଓରେ ୱାଇଟି ଷ୍ଟୁଡ଼ିଓକୁ ଯିବେ, ୱାଇଟି ଷ୍ଟୁଡ଼ିଓରେ ଡିସ୍କଭରିକି ଯିବେ, ଡିସ୍କଭରିରେ ସେଥିରେ ଚାରି ପାଞ୍ଚଟି ଅପସନ୍ ଲେଖିଥିବ। ଗୋଟେ ହେଉଛି like YouTube search, external or channel pages, ଏମିତି କରି ଚାରି ପାଞ୍ଚଟି ଅପସନ୍ ଥିବ। ମ୍ୟାକ୍ସିମମ୍ ଟ୍ରାଏ କରିବେ ଆପଣଙ୍କର ଭିଡ଼ିଓଟିକୁ ୟୁଟ୍ୟୁବର ସର୍ଚ୍ଚରେ ଆଣିବା ପାଇଁ। ୟୁଟ୍ୟୁବର ସର୍ଚ୍ଚରେ ଆସିଲେ ଆପଣଙ୍କ ଭିଡ଼ିଓରେ ଅଟୋମେଟିକାଲି ହିଁ ଭ୍ୟୁ ବଢ଼ିଯିବ, ଆପଣଙ୍କୁ କିଛି କରିବା ଦରକାର ନାହିଁ। ପ୍ରୋବ୍ଲେମ୍ କ'ଣ, ଲୋକ କ'ଣ କରୁଛନ୍ତି ଯେ ଡାଇରେକ୍ଟ ଭିଡ଼ିଓର ଲିଙ୍କ ଆସିଲା, ଭିଡ଼ିଓର ଲିଙ୍କ କି ଏକ୍ସଟର୍ନାଲରେ ବହୁତ ସାରା ଫେସବୁକ୍ ସବୁଥିରେ ପୋଷ୍ଟ କରିଦେଲେ। ପୋଷ୍ଟ କଲା ପରେ କ'ଣ ହେବ ଦେଖିବେ, ଆପଣଙ୍କର ଏକ୍ସଟର୍ନାଲ ଭ୍ୟୁ ବଢ଼ିଯିବ। ଏକ୍ସଟର୍ନାଲ ଭ୍ୟୁ ଯଦି ବଢ଼ିବ, ୟୁଟ୍ୟୁବ୍ ତାକୁ ପ୍ରମୋଟ୍ କରେନି। ଆପଣ ଯଦି ନ୍ୟୁ ୟୁଟ୍ୟୁବର ହେଇଛନ୍ତି, ହଁ, ଏମିତି ଆପଣଙ୍କର ୟୁଟ୍ୟୁବରେ ଅଲରେଡ଼ି 1 ଲାଖ ସବସ୍କ୍ରାଇବର ଅଛନ୍ତି, 50,000 ମୋର୍ ସବସ୍କ୍ରାଇବର ଅଛନ୍ତି, ଦେନ୍ ଆପଣ ପୋଷ୍ଟ କରିଦେଉଛନ୍ତି, ସେଥିରେ କ'ଣ ଆପଣଙ୍କର ଧରନ୍ତୁ ଜେନ୍ୟୁନ୍ ସବସ୍କ୍ରାଇବର ଥ୍ରୁରୁ କିଛି ୱାଚ୍ ଟାଇମ୍ ଆସିଗଲା ଆଣ୍ଡ ଏଥିରୁ କିଛି କମ୍ ୱାଚ୍ ଟାଇମ୍ ଆସିଲା, ତ ସେଇଟା ବାଲାନ୍ସ ହେଇଯାଏ। ବଟ୍ ଫିର୍ ବି ମ୍ୟାକ୍ସିମମ୍ ପରସେଣ୍ଟେଜ୍ ଗୋଟେ ଭିଡ଼ିଓର ୟୁଟ୍ୟୁବରେ 10%ରୁ ତଳେ ରଖିବେ ଏକ୍ସଟର୍ନାଲ ଭ୍ୟୁ।
ଏକ୍ସଟର୍ନାଲ ଭ୍ୟୁ କେବେ ହେଲେ ବି 10% ଅପ୍ ଯିବନି। ଯଦି ଆପଣ 10%ରୁ ଅପ୍ କରୁଛନ୍ତି, ଦେନ୍ ୟୁଟ୍ୟୁବ୍ର ଇମ୍ପ୍ରେସନ୍ ରେଟ୍ ସେଥିରେ କମିଯାଏ। ଥାର୍ଡ଼ ପଏଣ୍ଟ ହେଉଛି, ଆପଣ ମ୍ୟାକ୍ସିମମ୍ ଟ୍ରାଏ କରିବେ ଯେ ଆପଣ ଫେକ୍ ସବସ୍କ୍ରାଇବର ଜେନେରେଟ୍ ନ କରିବା ପାଇଁ। ଯଦି ଆପଣ ବେଶୀ ଫେକ୍ ସବସ୍କ୍ରାଇବର ଜେନେରେଟ୍ କରୁଛନ୍ତି, ଯେଉଁମାନେ ବାସ୍ କ୍ଲିକ୍ କରିଦେଲେ, ବନ୍ଦ କରିଦେବେ, ଦେନ୍ ଆପଣ ସବୁଠାରୁ ବଡ଼ ଭୁଲ କରୁଛନ୍ତି। ଜେନେରାଲି ଆପଣ ଯଦି କଣ୍ଟିନ୍ୟୁସ୍ ଭିଡ଼ିଓ ଆଡ଼୍ କରୁଛନ୍ତି, ୟୁଟ୍ୟୁବ୍ ନିଶ୍ଚିତ ରୂପେ ତାକୁ ଡିସ୍କଭରିରେ ପଠାଏ, ତାର ଅନ୍ୟ ଭିଡ଼ିଓକୁ ସଜେଷ୍ଟିଭ୍ ଭିଡ଼ିଓରେ ପଠାଇ ଦିଏ, ୟା ତ ଫିର୍ ନୋଟିଫିକେସନ୍ ବେଶୀ ଅଧିକା ପଠାଏ। ଯଦି ଆପଣ ଫେକ୍ ଜେନେରେଟ୍ କରିଦେଉଛନ୍ତି, ଦେନ୍ କ'ଣ ହୁଏ? ଆପଣଙ୍କର CTR rate down ଆସିଯାଏ। ଡାଉନ୍ ଆସିଗଲେ ୟୁଟ୍ୟୁବକୁ ଲାଗିବ ଯେ ସେ ଭିଡ଼ିଓଟି ଭଲ ନୁହେଁ। ଦେନ୍ ତାପରେ ସେ ଇମ୍ପ୍ରେସନ୍ ପଠାଇବା ବନ୍ଦ କରିଦିଏ। ସୋ ମ୍ୟାକ୍ସିମମ୍ ଟ୍ରାଏ କରିବେ ଯେତେ କମ୍ ଫେକ୍ ସବସ୍କ୍ରାଇବର ଜେନେରେଟ୍ କରିବା ପାଇଁ, ଦେନ୍ ଆପଣଙ୍କ ପାଇଁ ବହୁତ ବେଟର୍। ଜେନ୍ୟୁଇନ୍ ସବସ୍କ୍ରାଇବର ନିଶ୍ଚିତ ରୂପେ ମିଳିଯିବେ। ଆପଣ ଯଦି କଣ୍ଟିନ୍ୟୁଅସଲି ଭିଡ଼ିଓ ଆଡ଼୍ କରୁଛନ୍ତି, ନିଶ୍ଚିତ ରୂପେ ଜେନ୍ୟୁଇନ୍ ସବସ୍କ୍ରାଇବର ମିଳିଯିବେ। ତେଣୁ ମ୍ୟାକ୍ସିମମ୍ ଟ୍ରାଏ କରିବେ ଫେକ୍ ସବସ୍କ୍ରାଇବର ଜେନେରେଟ୍ ନ କରିବା ପାଇଁ ଆଣ୍ଡ ବେଟର୍ ଜେନ୍ୟୁଇନ୍ ସବସ୍କ୍ରାଇବର ମିଳିବେ ଆପଣଙ୍କୁ। 100ଟି ସବସ୍କ୍ରାଇବର ମିଳିବେ, ନିଜ ଫ୍ରେଣ୍ଡରେ ଯଦି 50ଟି ସବସ୍କ୍ରାଇବର, 150 ସବସ୍କ୍ରାଇବର ଯଦି ଫୁଲ୍ ୱାଚ୍ କରୁଛନ୍ତି, ଆପଣଙ୍କ ଭିଡ଼ିଓ ସିଓରଲି ଭାଇରାଲ ହେଇଯିବ। 100% ସେଥିରେ ଭାଇରାଲ ହେଇ ହିଁ ଯାଏ। ଦେନ୍ ଫୋର୍ଥ ପଏଣ୍ଟ ହେଉଛି ଗୋଟେ ସବୁଠାରୁ ବଡ଼ ପଏଣ୍ଟ ଏଇଟା। ଆପଣ ଯଦି କଣ୍ଟିନ୍ୟୁଅସଲି ଭିଡ଼ିଓ ଆଡ଼୍ କରୁଛନ୍ତି, ୟୁଟ୍ୟୁବ୍ କ'ଣ କରିବ? ସେ ଭିଡ଼ିଓଟିକୁ ନେଇକରି ଗୋଟେ କେଉଁ ବଡ଼ ଭିଡ଼ିଓରେ, ସଜେଷ୍ଟିଭ୍ ଭିଡ଼ିଓ ଦେଖେଇଦେବ। ମିନ୍ସ ଗୋଟେ ମାନନ୍ତୁ, ଧରନ୍ତୁ ଆପଣ ଡେଲି ବ୍ଲଗ୍ସ, କୁକିଂର ଡେଲି ବ୍ଲଗ୍ସ ଚ୍ୟାନେଲ୍ କରୁଛନ୍ତି। ଦେନ୍ କ'ଣ କରିବ? ଆପଣ କଣ୍ଟିନ୍ୟୁଅସଲି କୁକିଂ ଚ୍ୟାନେଲରେ କୁକିଂ ଭିଡ଼ିଓ ଆଡ଼୍ କରୁଛନ୍ତି, ଦେନ୍ ୟୁଟ୍ୟୁବ୍ କ'ଣ କରିବ? ଧରନ୍ତୁ ଆମର ୟୁଟ୍ୟୁବରେ ଜେନେରାଲି ବଡ଼ ଭିଡ଼ିଓ, ବଡ଼ ୟୁଟ୍ୟୁବର୍ସ ହିସାବରେ କୁକିଂର ତ ମୁଁ ହାଣ୍ଡିଶାଳ ହିଁ ଦେଖିଥିଲି, ତ ତାର ସଜେଷ୍ଟିଭ୍ ଭିଡ଼ିଓରେ ପକେଇଦେଲା। ଧରନ୍ତୁ ଆପଣ ଯଦି ଥମ୍ବନେଲ୍ ଭଲ ଦେଇନଥିବେ, ଲୋକଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଲା ଯେ ସେ ତା ସଜେଷ୍ଟିଭ୍ ଭିଡ଼ିଓରେ ଦେଖାଉଛି, କିନ୍ତୁ ଲୋକ ତାକୁ କ୍ଲିକ୍ କଲେନି। ଦେନ୍ ଇମ୍ପ୍ରେସନ୍ସ ୟୁଟ୍ୟୁବ୍ ଅଧିକା ପଠେଇବ, କିନ୍ତୁ ଆପଣଙ୍କ CTR rate ବହୁତ କମ୍ ରହିବ, କ୍ଲିକ୍ ରେଟ୍ ବହୁତ କମ୍ ରହିବ। ସେଥିରେ କ'ଣ ହେବ? ୟୁଟ୍ୟୁବ୍ କ'ଣ କରିବ? 4-5 ଦିନ ଆପଣଙ୍କ ଭିଡ଼ିଓର ସଜେଷ୍ଟିଭ୍ ଭିଡ଼ିଓରେ ପଠେଇକି ବହୁତ ସାରା ଇମ୍ପ୍ରେସନ୍ ପଠେଇଦେବ, ଦେଖିଲା ବେଳକୁ କ୍ଲିକ୍ ଆସିବନି। କ୍ଲିକ୍ ନ ଆସିଲେ ଆପଣଙ୍କ ଭ୍ୟୁ ଆସିବନି। ତାପରେ କ'ଣ କରିବ ୟୁଟ୍ୟୁବ୍? ସେଥିରେ ଆଉ ପୁଣି ସଜେଷ୍ଟିଭ୍ ଭିଡ଼ିଓରୁ ହଟେଇଦେବ। ଜେନେରାଲି ୟୁଟ୍ୟୁବ୍ କ'ଣ କରେ? ଅଟୋ ଆପଣ କଣ୍ଟିନ୍ୟୁସ୍ ଭିଡ଼ିଓ ଆଡ଼୍ କଲେ ଏମିତି ହିଁ ସଜେଷ୍ଟିଭ୍ କରିଦିଏ। ବଡ଼ ବଡ଼ ଚ୍ୟାନେଲରେ ସଜେଷ୍ଟିଭ୍ ଭିଡ଼ିଓରେ ଆପଣଙ୍କ ଭିଡ଼ିଓକୁ ପଠେଇଦିଏ। ତ ଆପଣ ନିଶ୍ଚିତ ରୂପେ ଟ୍ରାଏ କରିବେ, ଯଦି କଣ୍ଟିନ୍ୟୁସ୍ ଭିଡ଼ିଓ ଆଡ଼୍ କରୁଛନ୍ତି ୟୁଟ୍ୟୁବରେ, ନିଶ୍ଚିତ ରୂପେ ଆପଣଙ୍କର ଥମ୍ବନେଲ୍ ପରଫେକ୍ଟ ହେବା ହିଁ ଦରକାର, ଯେମିତି ଗୋଟେ ଲୋକ ଦେଖିଲେ ତାକୁ ନିଶ୍ଚିତ ରୂପେ କ୍ଲିକ୍ କରିବ। ଦେନ୍ ଲାଷ୍ଟ ପଏଣ୍ଟ ଯେ ଆପଣଙ୍କ ଟାଇଟେଲଟିକୁ ସଦାବେଳେ ଗୋଟେ ମାନେ ଆଖି ଦୃଶିଆ ଟାଇଟେଲଟି ଦେବାକୁ ଟ୍ରାଏ କରିବେ। ହଁ, ସବଜେକ୍ଟ ଉପରେ ନିଶ୍ଚିତ ରୂପେ ଟାଇଟେଲଟି ଭଲସେ ଦେବେ, କିନ୍ତୁ ବହୁତ ଲୋକ କ'ଣ କରୁଛନ୍ତି ନା, ସବଜେକ୍ଟ ଗୋଟେ ଆଡ଼େ, ଟାଇଟେଲ ଗୋଟେ ଆଡ଼େ। କିଏ ବି ଓପନ୍ କଲା, ମାଛ ତରକାରୀର ଟାଇଟେଲରେ ସବଜେକ୍ଟ ଥିବ, ସବଜେକ୍ଟ ଅଲଗା, ଆଉ କିଏ କ୍ଲିକ୍ କରିଦେଉଛନ୍ତି, କ୍ଲିକ୍ କରିକି ବନ୍ଦ କରିଦେଉଛନ୍ତି। ଦେନ୍ ସେଥିରେ ବି ଆପଣଙ୍କୁ କିଛି ବେନିଫିଟ୍ ମିଳିବାର ନାହିଁ। ୟୁଟ୍ୟୁବ୍ କନଫ୍ୟୁଜ୍ ହେଇକି ଆପଣଙ୍କ ସଜେଷ୍ଟିଭ୍ ଭିଡ଼ିଓ, ଧର ମାଛ ତରକାରୀ ଗୋଟେ ବନାଉଛନ୍ତି, ଦେନ୍ ମାଛ ତରକାରୀର ସଜେଷ୍ଟିଭ୍ ଭିଡ଼ିଓ ଅନ୍ୟ କେଉଁ ଗୋଟେ କୁକିଂ ଚ୍ୟାନେଲର ସଜେଷ୍ଟିଭ୍ ଭିଡ଼ିଓକୁ ଯଦି ଗଲା, ଦେନ୍ ସେ ତାର ଯେଉଁ ଜେନ୍ୟୁଇନ୍ ସବସ୍କ୍ରାଇବର ଥିବେ, ସେମାନେ ଆପଣଙ୍କ ଭିଡ଼ିଓ ଦେଖିକିରି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନ୍ୟାଚୁରାଲି। ଯଦି ଆପଣ ଧରନ୍ତୁ ଗୋଟେ ତାର ଟାଇଟେଲ ହିଁ ଆଉ କିଛି ଦେଇଦେଲେ, କିଛି ଅନନେସେସରି ଟାଇଟେଲ ଦେଇଦେଲେ, ଆଉ ସେ ଭିଡ଼ିଓଟି କେଉଁ ଅଲଗା ଜାଗାକୁ ପଳେଇଲା, ଅଲଗା ଜାଗାର ସଜେଷ୍ଟିଭ୍ ଭିଡ଼ିଓକୁ ପଳେଇଲା, ଦେନ୍ ଆପଣଙ୍କ ଯେମିତି ଆମେ ଓଡ଼ିଆ ଚ୍ୟାନେଲ ବନେଇଛୁ, ଓଡ଼ିଆ ଚ୍ୟାନେଲ ବନେଇଛୁ, ତ ଆପଣଙ୍କ ଭିଡ଼ିଓଟା ଓଡ଼ିଆର କେଉଁ ୟୁଟ୍ୟୁବର ଯଦି ସଜେଷ୍ଟିଭ୍ ଭିଡ଼ିଓକୁ ଗଲା, ଦେନ୍ ଆପଣଙ୍କୁ ବେଶୀ ବେନିଫିଟ୍ ମିଳିବ ରାଦର ଦେନ୍ ଗୋଟେ ହିନ୍ଦୀ ଚ୍ୟାନେଲର ସଜେଷ୍ଟିଭ୍ ଭିଡ଼ିଓକୁ ଧରନ୍ତୁ ପଳେଇଲା। ଦେନ୍ ସେଠିକି ଆସିଲେ ବି ଚ୍ୟାନେଲରେ କିଛି ବୁଝିପାରିବ ନା, ସବସ୍କ୍ରାଇବ୍ କରିବ ନା ଦେଖିବ, ଖାଲି ଭିଡ଼ିଓଟିକୁ କ୍ଲିକ୍ କରିକି ବନ୍ଦ କରିଦେବ। ଦେନ୍ ଆପଣଙ୍କୁ ବେନିଫିଟ୍ ମିଳିବ। ସୋ ସଦାବେଳେ ଟାଇଟେଲଟି ଆପଣଙ୍କ ସବଜେକ୍ଟ ବେସ୍ ହେବା ଦରକାର। ଯଦି ଓଡ଼ିଆରେ ଦେଉଛନ୍ତି, ଚ୍ୟାନେଲଟି କରିଛନ୍ତି, ଦେନ୍ ପ୍ରପରଲି ସବଜେକ୍ଟ ହିସାବରେ ଆପଣଙ୍କ ଟାଇଟେଲ ରଖିବେ। ତା ହିସାବରେ ଆପଣଙ୍କ ଟ୍ୟାଗ୍ସ ରହିବ ଆଣ୍ଡ ସିଏ ସବୁତକ ମ୍ୟାଚ୍ କରି ୟୁଟ୍ୟୁବ୍ ତାକୁ ଅଟୋମେଟିକ୍, ଆପଣ ଜାଣି ପାରିବେନି, ୟୁଟ୍ୟୁବ୍ ତାକୁ ଅଟୋମେଟିକ୍ ସଜେଷ୍ଟିଭ୍ ଭିଡ଼ିଓରେ ପଠେଇ ଦିଏ। ଆଣ୍ଡ ସେଇଟାକୁ ଆପଣ ଡିସ୍କଭରରେ ବାର ବାର ଚେକ୍ କରୁଥିବେ ଯେ ଆପଣଙ୍କ କେଉଁଠି ସଜେଷ୍ଟିଭ୍ ଭିଡ଼ିଓ କେଉଁଠିକି ଯାଉଛି, କାହା ଭିଡ଼ିଓ ପଛରେ ଆସୁଛି। ଯଦି ତାର ଦେଖିବେ ଯେ ତାର ସବସ୍କ୍ରାଇବର ଆଣ୍ଡ ଭ୍ୟୁ ବହୁତ ଅଧିକା ଅଛି ଆଣ୍ଡ ଆପଣଙ୍କର ଭ୍ୟୁ କମ୍ ଆସୁଛି, ଦେନ୍ ଆପଣ ଟ୍ରାଏ କରିବେ ଯେ ଆପଣଙ୍କ ଥମ୍ବନେଲକୁ ଟିକେ ସୁଧାରିବା ପାଇଁ। କାହିଁକି ନା ଯଦି ତାର ସଜେଷ୍ଟିଭ୍ ଭିଡ଼ିଓରେ ଆସୁଛି, ଆପଣଙ୍କ ଭ୍ୟୁ ଆସୁନି, ମିନ୍ସ ଆପଣଙ୍କ ଲୋକ କ୍ଲିକ୍ କରୁନାହାନ୍ତି, କିନ୍ତୁ ଆପଣଙ୍କ ଇମ୍ପ୍ରେସନ୍ ଯାଉଛି। ସୋ ହୋପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏ ଟପିକ୍ଟି। ନେକ୍ସଟ ଆପଣମାନଙ୍କ ପାଇଁ କିଛି ନୂଆ ଟପିକ୍ ନେଇକି ଆସିବି, କିଛି ନ୍ୟୁ ଆଇଡ଼ିଆ ସହିତ, ୟୁଟ୍ୟୁବର ଆପଣଙ୍କ CTR rate ବଢ଼ାଇବା ପାଇଁ ୟା ଫିର୍ ଟେକ୍ନିକାଲ ଟପିକ୍ କିଛି ନେଇକରି ଆସିବି। ହୋପ୍ସ ଆପଣମାନେ ବହୁତ ଲାଇକ୍ କରିବେ ଏଇ ଭିଡ଼ିଓଟିକୁ।
ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସିଓରଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ କିଛି ଦିନ ମୁଁ ହିଁ ଆସିବି ଡାଇରେକ୍ଟଲି ଭିଡ଼ିଓ ନେଇକି, ଯେପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆଭେଲେବୁଲ୍ ନାହାନ୍ତି। So hopes keep watching Odia blogger Sushri Chayan and hopes ଆପଣମାନଙ୍କର ୱିକେଣ୍ଡ ଭଲରେ ଭଲରେ ଯାଉ ଆଣ୍ଡ ନ୍ୟୁ ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। Thank you, ନମସ୍କାର।